କାହିଁ ଗଲ ବତ୍ସ ଟୁଙ୍ଗୁର, କାହିଁ ଗଲ? ଆଜି ଏକ ଚଳଚ୍ଚିତ୍ର ବିଷୟରେ କଥା ହେବା, ଯାହାର ନାମ ହେଉଛି ଭଗିଆ ଭାରିଜା। ମୁକ୍ତିଲାଭ ଅପେକ୍ଷାରେ ଚଳଚ୍ଚିତ୍ର ବିଷୟରେ ଶୁଣିନିଅ ଟୁଙ୍ଗୁର, ଶୁଣିନିଅ।
ଦମନ, ପ୍ରତୀକ୍ଷା ଓ ପାୱାରର ଅପାର ସଫଳତା ପରେ ପରେ ପୁଣି ଥରେ ମାର୍କେଟକୁ ଘାଣ୍ଟିବ ହରିବୋଲ ଏଣ୍ଟରଟେନମେଣ୍ଟ ଆଣ୍ଡ ପ୍ରାଇଭେଟ ଲିମିଟେଡ ଦ୍ୱାରା ପ୍ରସ୍ତୁତ ନୂଆ ସିନେମା ଭଗିଆ ଭାରିଜା। ସିନେମା ଜଗତରେ ଏହି ରୋମାଞ୍ଚକର ଖବର ନିଶ୍ଚୟ ଅଲଗା ସ୍ଥାନ ଗଢ଼ିବାକୁ ପ୍ରସ୍ତୁତ ହେଉଅଛି ଏହି ନୂଆ ସିନେମା ଭଗିଆ ଭାରିଜା। ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ମୁକ୍ତିଲାଭ ତାରିଖ ଘୋଷଣା କରାଯାଇଛି। ଏହି ସିନେମାଟି ଅଗଷ୍ଟ 9 ତାରିଖରେ ମୁକ୍ତିଲାଭ କରିବ ବୋଲି ସୂଚନା ଦେଇଛନ୍ତି ଡକ୍ଟର ଭୀଷ୍ମ ରଥ। ଏହା ଓଡ଼ିଆ ସିନେମାର ସ୍ଥିତି ସୁଧାରିବାରେ ଆଶା କରାଯାଉଛି ବୋଲି କହିଛନ୍ତି ଡକ୍ଟର ଭୀଷ୍ମ ରଥ। ଦର୍ଶକମାନଙ୍କ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ। ଦର୍ଶକମାନଙ୍କ ପାଇଁ ଏକ ବିଶେଷ ପ୍ରତିଯୋଗିତା ଘୋଷଣା କରାଯାଇଛି। ଏହି ସିନେମାଟି ଦେଖି ଶ୍ରେଷ୍ଠ ମତାମତ ଦେଇଥିବା ସୌଭାଗ୍ୟଶାଳୀ ବିଜେତା ଓ ତାଙ୍କ ପରିବାରକୁ ମାଲେସିଆ ଯିବାର ସୁଯୋଗ ମିଳିବ ନିଶ୍ଚିନ୍ତ। ଭଗିଆ ଭାରିଜାର ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ହରିହର ମହାପାତ୍ର ଲେଖିଛନ୍ତି ଏବଂ ସେ ନିଜେ ମୁଖ୍ୟ ଭୂମିକା ଭଗିଆ ଭୂମିକାରେ ଅଭିନୟ କରିବେ। ଏହା ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବ ଏବଂ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇ ଦେବ ବୋଲି କହିଛନ୍ତି ହରିହର ମହାପାତ୍ର। ଏହି ସିନେମାରେ ଅଭିନୟ କରିଛନ୍ତି ନାୟକ ଭୂମିକାରେ ହରିହର ମହାପାତ୍ର, ନାୟିକା ଭୂମିକାରେ ଦେବଯାନୀ, ସହ ଅଭିନେତା ବବି ମିଶ୍ର ଏବଂ ଭୂପିନ୍ଦର, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, ସଙ୍ଗୀତ ମଳୟ ମିଶ୍ର ଏବଂ ପ୍ରଯୋଜକ ଡକ୍ଟର ଭୀଷ୍ମ ରଥ ଏବଂ ହରିହର ମହାପାତ୍ର। ଏହି ସିନେମା ଭଗିଆ ଭାରିଜା ଓଡ଼ିଶାର ସମୁଦାୟ 40ଟି ହଲରେ ମୁକ୍ତିଲାଭ କରିବାକୁ ଯାଉଅଛି। ଭଗିଆ ଭାରିଜାର ପ୍ରଚାର ପ୍ରସାର ପାଇଁ ଡକ୍ଟର ଭୀଷ୍ମ ରଥ ଅନେକ ଗଣମାଧ୍ୟମ ଓ ସାମ୍ବାଦିକମାନଙ୍କ ସହ ସହଯୋଗ ରଖିବାକୁ ଚାହୁଁଛନ୍ତି। ଦେଖାଯାଉ ଏହା ଦମନ, ପ୍ରତୀକ୍ଷା ଓ ପାୱାର ସିନେମା ଭଳି ସଫଳତା ଅର୍ଜନ କରୁଛି ବା ଦର୍ଶକମାନଙ୍କର ପ୍ରଶ୍ନ ମୁହଁ ମାଡ଼ି ତଳେ ପଡୁଛି, ଏହା ହିଁ ସମୟ କହିବ। ଯଦି ଏହି ଇନଫର୍ମେସନ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଆମ୍ଭମାନଙ୍କୁ ସହଯୋଗ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ବାବା କି ରାୟ ଚ୍ୟାନେଲ।